ନାତାଶା, ଆଦି ସହିତ ତୋର ବାହାଘର ହେଇପାରିବ, କିନ୍ତୁ ଏବେ ନୁହେଁ, କାହିଁକି ନା ଏବେ ମୁକ୍ତି ହେଉଛି ଆଦିର ସ୍ତ୍ରୀ। ଆଉ ଯୋଉ ମଣିଷ ପୂର୍ବରୁ ବାହା ହେଇସାରିଛି, ତା ସ୍ତ୍ରୀ ଥାଉ ଥାଉ ସେ ଦ୍ୱିତୀୟ ବିବାହ କେମିତି କରିବ? ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
ଯଦି ତୁ ମୁକ୍ତିକୁ ଡିଭୋର୍ସ ଦେଇଦେବୁ, ତାହେଲେ ସବୁ କିଛି ଠିକ୍ ହେଇଯିବ।
ଇମ୍ପସିବଲ୍। ମୁଁ ମୁକ୍ତିଙ୍କୁ ଡିଭୋର୍ସ ଦେବିନି। କୌଣସି ବି ପରିସ୍ଥିତିରେ ତାଙ୍କୁ ଡିଭୋର୍ସ ଦେବିନି ମୁଁ।
ତାହେଲେ ଆଦି, ତୁ ନତାଶାକୁ କେମିତି ବାହା ହବୁ? ଆରେ, ଡିଭୋର୍ସ ବିନା ବାହାଘର ହେଇପାରିବନି।
ବାହାଘର, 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 ଏ ବାହାଘର କଥା ଶୁଣିଲେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ବାହା ହେବିନି।
ତତେ ବାହା ହବାକୁ ପଡିବ ଆଦି, ନହେଲେ ମୁଁ
ତମେ ଯାହା ଚାହୁଁଛ କର ନାନା, କିନ୍ତୁ ମୁଁ ବାହା ହେବିନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।